ଆସିଲା ଖୁସି ଖବର। ଓଡ଼ିଶା ପୋଲିସର ଓଏସ୍ଏଫ୍ ଆଇଆର୍ବିରେ ଆସିଲା 1190 ପଦବୀ, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ପୋଲିସରେ ଆପଣ ଯେଉଁ ଓଏସ୍ଏଫ୍ ଆଇଆର୍ବିରେ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନରେ ତିଆରି କରିବେ ଓ 1190 ପଦବୀ ଏବଂ ସୁରକ୍ଷା କର୍ମୀମାନଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାହାକି ଅନୁମୋଦନ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ କରାଯିବ, ଯେଉଁଥିପାଇଁ 1190 ପଦବୀକୁ ଅନୁମୋଦନ କରାଯାଇଛି। ସେହିପରି ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ ଓଏସ୍ଏଫ୍ ଆଇଆର୍ବି ବାହାରିବା ଲେଟ୍ ହେବାର କାରଣ ହେଉଛି ଏଇଟା, କାରଣ ବର୍ତ୍ତମାନ ପାଇଁ ନୂଆ ପଦବୀ କିଛି କ୍ରିଏଟ୍ କରାଗଲା 1190। ତେଣୁକରି ଯେଉଁ 1400 ପୋଷ୍ଟ କିଛି ବାହାରିଥିଲା, କିଛିଟା ଆଡ଼୍ କରାଯାଇ ବାହାରିପାରେ। ଓକେ, ତାହା ଗୋଟେ ଅସମ୍ଭବ ସମ୍ଭବ କଥା। ତା ସହିତ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ନିଯୁକ୍ତି ପାଇଁ ବର୍ତ୍ତମାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାଦ୍ୱାରା 1190 ଜଣ ସୁରକ୍ଷାକର୍ମୀ ଯାଇକି ସେ ବାଟାଲିୟନରେ ରହିବେ। ଓକେ, ତେଣୁକରି ସ୍ୱତନ୍ତ୍ର ବାଟାଲିୟନ ପୁରୀ ଏସ୍ପିଙ୍କ ଅଧୀନରେ କାର୍ଯ୍ୟ କରିବ, ଯାହାକି ନୂଆ ଏକ ବାଟାଲିୟନ କରାଯିବ, ଯାହାଦ୍ୱାରା ଏଇଟା ପୁରୀ ଏସ୍ପି ଅଧୀନରେ କାର୍ଯ୍ୟ କରାଯିବ, ସ୍ୱତନ୍ତ୍ର ବାଟାଲିୟନ ଖୋଲାଯିବ। ସେଥିପାଇଁ 1190 ଜଣ ସୁରକ୍ଷାକର୍ମୀ ବା ଆପଣଙ୍କର ବାଟାଲିୟନ ଖୋଲାଯିବ। ତେଣୁକରି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ ଓଏସ୍ଏଫ୍ ଆଇଆର୍ବିରେ ନୂଆ ଯେଉଁ ଆସୁଛି, ଜବ୍ ଆସୁଛି ବା 1100 1400 ପ୍ଲସ୍ ଯେଉଁ ଭ୍ୟାକେନ୍ସି ଥିଲା, ତା ବର୍ତ୍ତମାନ ପାଇଁ ବଢ଼ିବାର ଚାନ୍ସେସ୍ ବହୁତ ରହିଛି, କାରଣ ଅଧିକ ବଢ଼ିକି ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତେଣୁକରି ଏଇଟା ଆପଣମାନଙ୍କ ପାଇଁ ବହୁତ ସୁଯୋଗ, ଯାହାକି ଓଡ଼ିଶା ପୋଲିସରେ ଏକ ନିଯୁକ୍ତି, ଯାହାକି ଓଏସ୍ଏଫ୍ ଆଇଆର୍ବି ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ମଧ୍ୟ ନୂଆ ନୋଟିଫିକେସନ୍ ଆସିବାକୁ ଯାଉଛି। ଓଏସ୍ଏଫ୍ ଆଇଆର୍ବିରେ ଯେଉଁ 1400 ପୋଷ୍ଟ ଥିଲା, ତା ସହିତ କିଛିଟା ଆଡ଼୍ କରାଯାଇ ବାହାରିପାରେ। ଓକେ, ତେଣୁକରି ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ କରାଯିବ। ତେଣୁକରି ବହୁତ ଖୁସି ଖବର, ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ଓଏସ୍ଏଫ୍ ଆଇଆର୍ବି ମାନଙ୍କ ପାଇଁ, ସେମାନଙ୍କ ପାଇଁ ବହୁତ ସୁଯୋଗ ଅଛି ଏଇ ବର୍ଷ ଯାଇକି ନିଜ ନିଜର ଏକ ଜବ୍ ପକ୍କା କରିବା ପାଇଁ।